ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଜୟ ମା ସୁଭଦ୍ରା। ଆଜି ଆମ ସମସ୍ତଙ୍କର ପାଇଁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆଜି ପ୍ରଥମ ଥର କରି ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ବି ଆଗରୁ ଦରଖାସ୍ତ ଦେଇଥିଲେ, ପାଉନଥିଲେ କୌଣସି ଡକୁମେଣ୍ଟସ୍ ଅଭାବ କାରଣରୁ, ଆଉ ହୁଏତ କିଏ ବି ତା ଭିତରୁ ଥରେ ପାଇଥିବେ, ତାପରେ କୌଣସି କାରଣରୁ ପୁଣି ବନ୍ଦ ହେଇଯାଇଥିବ, ପୁଣି ଆଉ ଥରେ ଆଜି ପାଇବା ପାଇଁ ଯୋଗ୍ୟ ହେଇଥିବେ। ଆପଣମାନଙ୍କ ସମସ୍ତଙ୍କର ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଐତିହାସିକ ଦିନ ହେଇକି ହେବ। ଆପଣ ଆଉ ଥରେ ଯୋଡ଼ି ହେଇଗଲେ। ଏହି ଅବସରରେ ଆଜି ସୁଭଦ୍ରା ସହାୟତା ପ୍ରଦାନ ଓ ଦକ୍ଷତା ବିକାଶ ପାଇଁ ଯେଉଁ ଆମର ଏଠି ୱାର୍କସପ୍ ବା ଟ୍ରେନିଂ ବା ପ୍ରଶିକ୍ଷଣ ଏ କାର୍ଯ୍ୟକ୍ରମ ଅଛି, ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ଏଠି ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀବୃନ୍ଦ, ଉପସ୍ଥିତ ସମସ୍ତ ମା ଏବଂ ଭଉଣୀମାନେ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ। ମଧ୍ୟବାସିନୀ ହେ ଓଙ୍କାରମୟୀ ଭବାନୀ, ସୁଭଦ୍ରା ଶାରଦା ମା ନୀଳାଚଳ ଦୀପ୍ତା, ସର୍ବବିଧେ ସନାତନୀ ମଧ୍ୟବାସିନୀ ହେ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କର ପାଦପଦ୍ମରେ ସଶ୍ରଦ୍ଧ ପ୍ରଣିପାତ। ମା ସୁଭଦ୍ରା ହେଉଛନ୍ତି ମଙ୍ଗଳମୟୀ, ସ୍ନେହମୟୀ ଏବଂ ସୌଭାଗ୍ୟର ଦେବୀ। ସେ ହେଉଛନ୍ତି ସମଗ୍ର ମାନବ ଜାତିର କଲ୍ୟାଣକାରୀ। ସେ ହେଉଛନ୍ତି ଶକ୍ତି ସ୍ୱରୂପ, ନାରୀ ଜାତିର ସମୃଦ୍ଧି, ପ୍ରଗତି ଓ ଗୌରବର ପ୍ରତୀକ। ମହିଳାମାନଙ୍କର ଜୀବନରେ ପରିବର୍ତ୍ତନାତ୍ମକ ବିକାଶ ଏବଂ ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖି ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିବା ମହିଳା ସଶକ୍ତକରଣ ଧର୍ମୀ ଯୁଗାନ୍ତକାରୀ ସାହସିକ ଏବଂ ଐତିହାସିକ ଯୋଜନା ସୁଭଦ୍ରା, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ପ୍ରତି ସରକାରଙ୍କର ଇଏ ପ୍ରତିବଦ୍ଧତାର ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଆଜି ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିବା ଅବଶିଷ୍ଟ ହିତାଧିକାରୀ ତଥା ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରି ଏବଂ ଏହି ଅବସରରେ ମୁଁ ସମସ୍ତ ମାଆମାନଙ୍କୁ ଆଉ ଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ଏ ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପରଠାରୁ ଆମ ସରକାର ଆସିବା ପର୍ଯ୍ୟନ୍ତ ଏତେ ବଡ଼ ଯୋଜନା ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସରକାର ଆସିଲା ପରେ ଇଏ ହେଉଛି ଆମ ସରକାର ଯେଉଁ ଲାଗୁ କଲେ ତାଙ୍କୁ ସର୍ବବୃହତ ମହିଳା କେନ୍ଦ୍ରିକ ଇଏ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ।
ଲକ୍ଷ୍ମୀଙ୍କ ବାର ଆଜି ଗୁରୁବାର। ଦେଖନ୍ତୁ, ଆଜି ହେଲା ଲକ୍ଷ୍ମୀଙ୍କ ବାର, ପୁଣି ମାଘ ମାସ। ବେଳେବେଳେ ଲୋକ କହୁଥିଲେ ଲକ୍ଷ୍ମୀ ଥିଲେ ସୁଭଦ୍ରା ହବନି ବୋଲି, କିନ୍ତୁ ଆଜି ଲକ୍ଷ୍ମୀଙ୍କ ବାରରେ ସୁଭଦ୍ରା ଯାହା ଆକାଉଣ୍ଟକୁ ଯିବ, ତାକୁ ଲାଗିବ କି ମୁଁ ଶକ୍ତିଶାଳୀ ହେବା ପାଇଁ ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଅଛି। ତେଣୁ ଆମେ ସମସ୍ତେ ଆମ ବଜେଟର, ଓଡ଼ିଶା ସରକାରର ବଜେଟରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଅଂଶ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦେଉଥିବାରୁ ଆମେ ଓଡ଼ିଶାର ମହିଳାମାନେ ତାଙ୍କ ପାଖେ କୃତଜ୍ଞ। କୋଟିଏ ଭଉଣୀଙ୍କ ଭିତରୁ ଆଜି ମୋତେ 4,57,000 ଭଉଣୀମାନେ ସୁଭଦ୍ରା ପାଇବେ। ତା ପାଇଁ ବି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସମୟ ଦେଇ ୟାକୁ ଦେବା ପାଇଁ ପ୍ରସ୍ତୁତ ହେଇ ଏଠିକି ଆସିଥିବାରୁ ମୁଁ ଓଡ଼ିଶାର ସମସ୍ତ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି। ଭଉଣୀମାନେ, ଆଜି ଯେଉଁ ସୁଭଦ୍ରା ଆମେ ପାଇବା, ଇଏ ସୁଭଦ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ହିଁ ପାଇବା ଏବଂ ଇତିହାସରେ ଗୋଟେ ପନ୍ନା ଆମେ ଯୋଡ଼ିବା କି ନୂଆ କରି ଯେଉଁମାନେ 21 ଛୁଇଁଲେ ତାଙ୍କୁ ବି ସୁଭଦ୍ରା ଛୁଇଁବ। ତା ଅର୍ଥ ସୁଭଦ୍ରାକୁ ଯେଉଁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ବିନା ପାତର ଅନ୍ତରରେ ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ, ଏଭଳି ଭିଜନ ନେଇ ମହିଳା ସଶକ୍ତିକରଣରେ ମହିଳା ଦକ୍ଷତା, ଉଦ୍ୟମିକତାକୁ ପ୍ରାଧାନ୍ୟ ଦେଇ ସୁଭଦ୍ରା ଯୋଜନା ଯେବେ ପ୍ରତି ଘରେ ଘରେ ପହଞ୍ଚୁଛି, ସେତେବେଳେ କିଛି ଝିଅଙ୍କର ମନ ଖରାପ ହେଉଥିଲା କି ଆମକୁ 21 ହେଲା, ଆମେ ସୁଭଦ୍ରା ପାଇଲୁନୁ। ଏବେ ମୁଁ ଭାବୁଛି ସେଇ ଝିଅମାନେ ବହୁତ ଲକି ହେବେ ଯିଏ ଆଜି ବ୍ୟାକଲଗ୍ ସୁଭଦ୍ରା ପାଇବେ। ଯେଉଁମାନେ ଆଜି ପାଇବେ ସେମାନେ ରକ୍ଷାବନ୍ଧନର କିସ୍ତିଟା ପାଇବେ। ମାର୍ଚ୍ଚ 8ରେ ପୁଣି ଆଉ ଥରେ ଦ୍ୱିତୀୟ ଥର ସୁଭଦ୍ରା ସେମାନେ ପାଇବେ। ତେଣୁ ଏ ବର୍ଷରେ ଦୁଇଥର ନୂଆ ସୁଭଦ୍ରା ମାନେ ଯେଉଁ ମାର୍ଚ୍ଚ ଇଏ ଜାନୁଆରୀରେ ଗୋଟେ ଏବଂ ମାର୍ଚ୍ଚ 8ରେ ଗୋଟେ ସୁଭଦ୍ରାର କିସ୍ତି ପାଇବେ। ମୁଁ ଭାବୁଛି ସେମାନଙ୍କୁ ସଶକ୍ତକରଣ କରିବାରେ ଇଏ ସୁଭଦ୍ରାର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ବନ୍ଧୁମାନେ, ସୁଭଦ୍ରା ଯୋଜନା କେବଳ ଗୋଟେ ଆର୍ଥିକ ଅନୁଦାନ ନୁହେଁ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଗୋଟେ ନୂତନ ପରିଚୟ। ମୁଁ ଭାବେ ଇଏ ଅର୍ଥ ଏଭଳି ଯିଏ ତାର କେହି ଓନର ନାହାନ୍ତି, କେହି କହିପାରିବେନି ଇଏ ମହିଳାକୁ ଏ ସୁଭଦ୍ରା ଯୋଜନାଟା କିଏ ଦେଇଛି ବୋଲି, ନା ବନ୍ଧୁବାନ୍ଧବ, ନା ପରିବାର, ନା ଆତ୍ମୀୟ ସ୍ୱଜନ। ସେ ପଇସା ସେ ମହିଳାର ବ୍ୟକ୍ତିଗତ, ନିଜସ୍ୱ ଏବଂ ତା ଦେହରେ ମହିଳା ନିଜର ଉଦ୍ୟମିକତା ଆରମ୍ଭ କରିପାରେ, ନିଜ ଭିତରେ ପ୍ରଶମିତ ହେଉଥିବା ଦକ୍ଷତାକୁ ନୂଆ ରୂପ ଦେଇପାରେ କିମ୍ବା ତା ପରିବାରରେ ତାକୁ ନିହାତି ଆବଶ୍ୟକ ହେଉଥିବା ସ୍ୱାଭିମାନର ସହ ଖର୍ଚ୍ଚ କରିବା ପାଇଁ। ବେଳେବେଳେ ମନରେ ଅନେକ ଅଭିମାନକୁ ଆମେ ଦଳି ଚକଟି ଦେଇଥାଏ ଯେ ଏଇ କଥା ପାଇଁ କ'ଣ ଗୋଟେ ଘରେ ପଇସା ମାଗିବି କି? ଆଜି ସରକାର ଯେତେବେଳେ ସେ କଥାକୁ ପୂରଣ କରୁଛନ୍ତି, ଆମେ ସମସ୍ତେ
ରାଜ୍ୟସଭାର ଆସନ ଖାଲି ପଡ଼ିବା ପରେ ଇଲେକ୍ସନ୍ ହେଇଥାଏ ଏବଂ ଦଳୀୟ ଭିତରେ ଆପଣ ଯଦି ଆଲୋଚନା କରିବେ, ଆମ ପାଖେ କମ୍ଫର୍ଟେବଲ୍ ଦୁଇ ଜଣ ଭାରତୀୟ ଜନତା ପାର୍ଟିରୁ ନିଶ୍ଚିତ ଭାବେ ଯିବେ। ଯେଉଁ କଥା ଆପଣ ପଚାରୁଛନ୍ତି ସେ କଥା ରାଜ୍ୟର ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ, କେନ୍ଦ୍ର ନେତୃତ୍ୱ ମଣ୍ଡଳୀଙ୍କ ସାଙ୍ଗରେ ଆଲୋଚନା କଲା ପରେ, ଆପଣମାନେ ଜାଣିଛନ୍ତି ଏ ଜାତୀୟ ଦଳ, ତେଣୁ ନିଶ୍ଚିତ ଭାବେ ଆଲୋଚନା ପର୍ଯ୍ୟାଲୋଚନା ହେଇ ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ହେଇସାରିଲା ପରେ କିଏ ପ୍ରାର୍ଥୀ ହେବ ବା କିଏ କାହାକୁ ରାଜ୍ୟସଭା ପଠାଇବା ପାଇଁ ନିଶ୍ଚିତ ହେବ, ସେ କଥା ଦଳ ସ୍ଥିର କରିବ। ମୁଁ ଭାବୁଛି ସେ କଥା ଦଳର ସଭାପତି ବା ରାଜ୍ୟ ସଭାପତି ଠିକ୍ ଭାବେ କହିପାରିବେ ବୋଲି ମୁଁ ଭାବୁଛି।
କୁହାଯାଉଛି ଯେ ଯେଉଁମାନେ ଟିକେଟ୍ ନେଇନଥିଲେ, ଦଳ ପାଇଁ ନିର୍ବାଚନରେ କାମ କରିଥିଲେ, ନୂଆପଡ଼ାରେ ଗୋଟେ ବଡ଼ ବିଜୟ ଦେଇଥିଲେ, ସେଭଳିଆ ନେତାକୁ ରାଜ୍ୟସଭା ପଠାଯାଇପାରେ ଗୋଟେ କଥା।
ସେଭଳି କ୍ରାଇଟେରିଆ କିଛି ଫିକ୍ସ ହେଇନାହିଁ। ଦଳର ନେତୃତ୍ୱ, ରାଜ୍ୟ ସଭାପତି ବିଭିନ୍ନ ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ଯାହା ଯାହା ନାଁ ଆଲୋଚନା ହେବ ତାହା କେନ୍ଦ୍ରକୁ ଯିବ। କେନ୍ଦ୍ରର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା କଲା ପରେ ତାହା ଫାଇନାଲ ହେବ। କୌଣସି କ୍ରାଇଟେରିଆ ସେମିତି କିଛି ଫାଇନାଲ ହେଇନାହିଁ। ରାଜ୍ୟସଭାର ଆସନ ଖାଲି ପଡ଼ିବା ପରେ ଇଲେକ୍ସନ୍ ହେଇଥାଏ ଏବଂ ଦଳୀୟ ଭିତରେ
ଆମେ ଠାକୁରଙ୍କୁ ଡାକୁଥିଲୁ ଯେମିତି ଆମେ ବଞ୍ଚିଯାଉ। ଆମକୁ ବହୁତ ଏଇଟା ହୋପ୍ ଥିଲା ନାଇଁ ଆମେ ବଞ୍ଚିବୁ। ଆମେ ଠାକୁରଙ୍କୁ ଡାକୁଥିଲୁ କି ଆମେ ଯେମିତି ବି ବଞ୍ଚିଯାଉ। ଲ୍ୟାଣ୍ଡ ହେଲା ପରେ ଯେତେବେଳେ ଆମେ ତା ଫ୍ଲାଇଟ୍ରୁ ଆମେ ଇଭାକୁଏଟ୍ ହେଇପାରିଲୁ ନାହିଁ, ଆଉ ଯେତେବେଳେ ଇଭାକୁଏଟ୍ ବି ହେଇଗଲୁ, କିଏ ଥିଲା ନାହିଁ। ଯେମିତି ଆମେ 5 ମିନିଟ୍ରେ ଦେଖିଲୁ ପ୍ରଶାସନ ଆସିଯାଇଛି, ସେତେବେଳେ ଆମର ମନ ଟିକେ ଶାନ୍ତି ହେଲା କି ଆମେ ସର୍ଭାଇଭ୍ ହେଇଯିବୁ ଏବେ, ଆଉ କିଛି ଅସୁବିଧା ନାହିଁ।
କ୍ୟାପ୍ଟେନ୍ ଏଟିସିକୁ ମେ ଡେ କଲ୍ ଦେଲା, ସେ ସବୁ ଜାଣିଛନ୍ତି?
ସେଟା ଆମେ ଜାଣିନୁ। କ୍ୟାପ୍ଟେନ୍ ଏଟିସିକୁ ମେ ଡେ କଲ୍ ଦେଲା କି ଦେଇନି, ଆମେ କିଛି ଜାଣିନୁ। 5, 10, 15 ମିନିଟ୍ ପୂର୍ବରୁ କ୍ୟାପ୍ଟେନ୍ କହିଲା ଆମେ 20 ମିନିଟ୍ରେ ରାଉରକେଲା ପହଞ୍ଚିବୁ ବୋଲି କହିଲା। ଆଉ ଏ ମେ ଡେ ଫେଡେ ଆମକୁ କିଛି କହିନି କ୍ୟାପ୍ଟେନ୍।
କିନ୍ତୁ ଭଗବାନ ଏଇଟା ସମସ୍ତଙ୍କୁ ବଞ୍ଚାଇ ଦେଲେ ଏବଂ
ଜଗନ୍ନାଥ ଠାକୁର ଆମକୁ ସବୁକୁ ବଞ୍ଚାଇଲେ। ସେ ଭଗବାନ ଆଉ କ୍ୟାପ୍ଟେନ୍ ଦୁଇ ଜଣ ମିଶିକିନା ଆମକୁ ସବୁ ଯାତ୍ରୀମାନଙ୍କୁ ଆଉ କ୍ୟାପ୍ଟେନ୍ ଦୁଇ ଜଣ ବି ବଞ୍ଚିଲେ।
ରାଜ୍ୟ ସରକାରଙ୍କର ଯୋଉ ତତ୍ପରତା, ରାଜ୍ୟ ସରକାରଙ୍କର ଯୋଉ ପ୍ରିକସନ୍ ନେଲେ, ସେଇଥି ଯୋଗୁଁ ଆସିକି ସବୁ
ରାଜ୍ୟ ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଭଳିଆ ଆକ୍ସିଡେଣ୍ଟ ସ୍ପଟରେ ପହଞ୍ଚିଲା ଆଉ ଯେଉଁ ଭଳିଆ ରାପିଡ ଆକ୍ସନ୍ ନେଲେ, ସେଟା ବହୁତ ବଡ଼ ଚମତ୍କାର ଆଉ ବହୁତ ବଡ଼ ସରପ୍ରାଇଜ ଥିଲା। ଆଉ ଏତେ ବଡ଼ ବଡ଼ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି 5 ମିନିଟ୍ ଭିତରେ ସେ ସବୁ ଯାତ୍ରୀମାନଙ୍କୁ ନେଇକିନା ହସ୍ପିଟାଲରେ ଫାର୍ଷ୍ଟ ଏଡ୍ ଦେଇଦେଲେ। ଆଉ CM sir ଆଉ ବାକି ବିଭାଗର ଗଭର୍ଣ୍ଣମେଣ୍ଟର ସବୁ ଲୋକ, collector, SP, DG, administrative head ସବୁଜନ ପ୍ରତି ମିନିଟ୍ରେ ଏଟା ଆମର ସିଚୁଏସନ୍ ନେଉଥିଲେ। ଆଉ ଆମକୁ ଜମା ବି ଲାଗିଲା ନାହିଁ କି ଆମେ ଆଉଟ୍ ଅଫ୍ the place ଅଛୁ। ଖାଲି 5 ମିନିଟ୍ ଯେଉଁ ଲାଗିଲା ତାଙ୍କୁ ଫ୍ଲାଇଟ୍ ଖୋଜିବା ପାଇଁ କେଉଁଠି ପଡ଼ିଛି, ସେ 5 ମିନିଟ୍ ଏକା ଡେରି ହେଲା। 5 ମିନିଟ୍ ପରେ ସବୁ ଆଡମିନିଷ୍ଟ୍ରେସନର ଫୁଲ୍ ମେସିନାରୀ ଆସିଯାଇଥିଲା, ଫାୟାର ବ୍ରିଗେଡ୍ ବି ଆସିଯାଇଥିଲା, ପୋଲିସ ବି ଆସିଯାଇଥିଲେ, ଆଉ ଆମରଟା ରାପିଡ ଆକ୍ସନ ଫୋର୍ସ ବି ଆସିଯାଇଥିଲା, ଆମ୍ବୁଲାନ୍ସ ବି ଆସିଯାଇଥିଲା, ରାପିଡ ଆକ୍ସନ ଫୋର୍ସ ବି ଆସିଯାଇଥିଲା।
ସାର୍, ଯେତେବେଳେ ଫ୍ଲାଇଟ୍ର ସ୍ଥିତି ସିଚୁଏସନ୍ ଦେଖିକରି ମନ ଭିତରେ ସେତେବେଳେ କ'ଣ ପ୍ରଶ୍ନ ଆସୁଥିଲା ଏବଂ ବିଶେଷ କରିକି ଆପଣ କହୁଥିଲେ ଠାକୁରଙ୍କୁ ଡାକୁଥିଲୁ ଆମେ?
ଆମେ ଠାକୁରଙ୍କୁ ଡାକୁଥିଲୁ ଯେମିତି ଆମେ ବଞ୍ଚିଯାଉ। ଆମକୁ ବହୁତ ଏଇଟା ହୋପ୍ ଥିଲା ନାଇଁ ଆମେ ବଞ୍ଚିବୁ। ଆମେ ଠାକୁରଙ୍କୁ ଡାକୁଥିଲୁ କି ଆମେ ଯେମିତି ବି ବଞ୍ଚିଯାଉ। ଲ୍ୟାଣ୍ଡ ହେଲା ପରେ ଯେତେବେଳେ ଆମେ ତା ଫ୍ଲାଇଟ୍ରୁ ଆମେ ଇଭାକୁଏଟ୍ ହେଇପାରିଲୁ ନାହିଁ, ଆଉ ଯେତେବେଳେ ଇଭାକୁଏଟ୍ ବି ହେଇଗଲୁ, କିଏ ଥିଲା ନାହିଁ। ଯେମିତି ଆମେ 5 ମିନିଟ୍ରେ ଦେଖିଲୁ ପ୍ରଶାସନ ଆସିଯାଇଛି, ସେତେବେଳେ ଆମର ମନ ଟିକେ ଶାନ୍ତି ହେଲା କି ଆମେ ସର୍ଭାଇଭ୍ ହେଇଯିବୁ ଏବେ, ଆଉ କିଛି ଅସୁବିଧା ନାହିଁ। ଏ ଗଭର୍ଣ୍ଣମେଣ୍ଟର ଏ ଟାଇପ୍ର ରାପିଡ ଆକ୍ସନ୍ ଆମକୁ ବଞ୍ଚାଇଲା। ଆଉ
ଆମେ 2023ରେ ଜଙ୍ଗଲ ଅଧିକାର ଆଇନ ଆଧାରରେ ଗ୍ରାମସଭା କଲୁ ଏବଂ ଗ୍ରାମସଭା ଜରିଆରେ ଆପ୍ଲିକେସନ ଫର୍ମ ସବ୍ କଲେକ୍ଟରକୁ ଦୁଇ ଦୁଇ ଥର ଦିଆଯାଇଛି। ତା ବାଦ ସ୍ଥାନୀୟ ତହସିଲଦାର ଠାରୁ ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ, ସମାଜ ମଙ୍ଗଳ ଅଧିକାରୀ ସମସ୍ତଙ୍କୁ ଆଜ୍ଞା ନିବେଦନ କରିଛୁ ଆ ଉପରେ ବିଚାର କରିବା ପାଇଁ। ବର୍ତ୍ତମାନ ପଟା ଦେବା ତ ଦୂରର କଥା, ସେମାନେ ବିଚାରକୁ ମଧ୍ୟ ଜଏଣ୍ଟ ଆକ୍ସନ କମିଟି ଗଠନ ହେଇନାହିଁ। ତେଣୁ 3 ବର୍ଷ ପରେ ଆମେ ଯେତେବେଳେ ହତାଶ ହେଲୁ, ଅଧିକାର ଲୋକ ପାଇଲେ ନାହିଁ, ତାପରେ ଆମେ ବାଧ୍ୟ ହେଇକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛୁ।
ଆଉ ଗୋଟେ ଗୁଣ୍ଠ ଜାଗାରେ ସେମାନେ ଘର କରିକି ରହିବେ, ଅର୍ଥାତ୍ ତାଙ୍କର ଯେଉଁ ହ୍ୟୁମାନ୍ ରାଇଟ୍ ଅଛି, ମାନବିକ ଅଧିକାର ଅଛି, ତାହା ମଧ୍ୟ ଉଲ୍ଲଂଘନ ହେଉଛି। ତ ପଟ୍ଟା 69 ଫ୍ୟାମିଲି ଆପ୍ଲାଏ କରିଥିଲେ 2023 ମସିହାରେ, 25 ଫ୍ୟାମିଲିଜକୁ ଦେଇଛନ୍ତି ଆଉ ମାତ୍ର ଗୋଟେ ଗୁଣ୍ଠ ପଟ୍ଟା ଦେଇଛନ୍ତି। ତ ଆମେ ଡିମାଣ୍ଡ କରୁଛୁ, ଯେଉଁ ଆପଣଙ୍କର 4 ଏକର ପର୍ଯ୍ୟନ୍ତ ଚାଷ ଜମି ସେମାନେ ରଖିପାରିବେ ବୋଲି ବା ନିୟମ ଅଛି। ଆପଣ ଏଫଆର୍ ଆକ୍ଟ କହୁଛି 4 ଏକର ପର୍ଯ୍ୟନ୍ତ, 4 ହେକ୍ଟର ପର୍ଯ୍ୟନ୍ତ, ଅର୍ଥାତ୍ 10 ଏକର ପର୍ଯ୍ୟନ୍ତ ଚାଷ ଜମି ସେମାନେ ଅକ୍ତିଆର କରିପାରିବେ ବା ନିଜ ଚାଷ କରିକି ଖାଇପାରିବେ। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଲାଗୁ ହେଇନି। ଗୋଟେ ଗୁଣ୍ଠ ଚାଷ ଜମି ଦେଇ ଦେଇକରି ମାନେ ପ୍ରଶାସନ ପଶିଯାଇଛି।
ଆମେ 2023ରେ ଜଙ୍ଗଲ ଅଧିକାର ଆଇନ ଆଧାରରେ ଗ୍ରାମସଭା କଲୁ ଏବଂ ଗ୍ରାମସଭା ଜରିଆରେ ଆପ୍ଲିକେସନ ଫର୍ମ ସବ୍ କଲେକ୍ଟରକୁ ଦୁଇ ଦୁଇ ଥର ଦିଆଯାଇଛି। ତା ବାଦ ସ୍ଥାନୀୟ ତହସିଲଦାର ଠାରୁ ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ, ସମାଜ ମଙ୍ଗଳ ଅଧିକାରୀ ସମସ୍ତଙ୍କୁ ଆଜ୍ଞା ନିବେଦନ କରିଛୁ ଆ ଉପରେ ବିଚାର କରିବା ପାଇଁ। ବର୍ତ୍ତମାନ ପଟା ଦେବା ତ ଦୂରର କଥା, ସେମାନେ ବିଚାରକୁ ମଧ୍ୟ ଜଏଣ୍ଟ ଆକ୍ସନ କମିଟି ଗଠନ ହେଇନାହିଁ। ତେଣୁ 3 ବର୍ଷ ପରେ ଆମେ ଯେତେବେଳେ ହତାଶ ହେଲୁ, ଅଧିକାର ଲୋକ ପାଇଲେ ନାହିଁ, ତାପରେ ଆମେ ବାଧ୍ୟ ହେଇକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛୁ।
ଆଉ ଗୋଟେ ଗୁଣ୍ଠ ଜାଗାରେ ସେମାନେ ଘର କରିକି ରହିବେ, ଅର୍ଥାତ୍ ତାଙ୍କର ଯେଉଁ ହ୍ୟୁମାନ୍ ରାଇଟ୍ ଅଛି, ମାନବିକ ଅଧିକାର ଅଛି, ତାହା ମଧ୍ୟ ଉଲ୍ଲଂଘନ ହେଉଛି। ତ ପଟ୍ଟା 69 ଫ୍ୟାମିଲି ଆପ୍ଲାଏ କରିଥିଲେ 2023 ମସିହାରେ, 25 ଫ୍ୟାମିଲିଜକୁ ଦେଇଛନ୍ତି ଆଉ ମାତ୍ର ଗୋଟେ ଗୁଣ୍ଠ ପଟ୍ଟା ଦେଇଛନ୍ତି। ତ ଆମେ ଡିମାଣ୍ଡ କରୁଛୁ, ଯେଉଁ ଆପଣଙ୍କର 4 ଏକର ପର୍ଯ୍ୟନ୍ତ ଚାଷ ଜମି ସେମାନେ ରଖିପାରିବେ ବୋଲି ବା ନିୟମ ଅଛି। ଆପଣ ଏଫଆରଆଇ ଆକ୍ଟ କହୁଛି 4 ଏକର ପର୍ଯ୍ୟନ୍ତ, 4 ହେକ୍ଟର ପର୍ଯ୍ୟନ୍ତ, ଅର୍ଥାତ୍ 10 ଏକର।
ଆସନ୍ତାକାଲି ଯେଉଁ ଆମର ଭିଭିଆଇପିଙ୍କର ଭିଜିଟ୍ ଅଛି, ତା ପାଇଁ ଆମର କଟକ ୟୁପିଡି କମିଶନରେଟ୍ ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମ ତରଫରୁ ରୁଟ୍ ଲାଇନିଂରୁ ନେଇକି, ଟ୍ରାଫିକ୍ରୁ ନେଇକି, ପାର୍କିଂ ଆରେଞ୍ଜମେଣ୍ଟ ଥାନ୍ତୁ, ଏଠି ଯେଉଁ ଭେନ୍ୟୁ ଅଛନ୍ତି ତା ପାଇଁ ବି ପୁରା ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଦିଗରେ ମଧ୍ୟ ନଜର ରଖିକି, ସବୁ ଓଭରଅଲ୍ ସିକ୍ୟୁରିଟିକୁ ଧ୍ୟାନ ରଖିକି ଆମର ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ହଉ। ଆମର ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଲାଗୁଛନ୍ତି, APR, OR, home guard ସହିତ ମିଶାଇଲେ ଆହୁରି 300 ଲୋକ ଡିପ୍ଲୟ ହେବ। ତା ଛଡ଼ା 150ରୁ ଉପର ଅଫିସର୍ସ ରହିବେ, ସିନିୟର ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି। ତ ଆମେ ଆମ ତରଫରୁ ପ୍ରୟାସ ରହିବ ଭଲରେ ୟାର ଯେଉଁ ଭିଜିଟ୍ ରହିବ ସେଇଟା କ୍ୟାରି ଆଉଟ୍ କରିବା ପାଇଁ। ଲୋକମାନଙ୍କ ଅନୁରୋଧ ରହିବ, ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ଯେଉଁ ରୁଟ୍ସ ବିଷୟରେ ଆମେ ଜାରି କରିବୁ, ତାକୁ ଆପଣଙ୍କର ଟ୍ରାଭେଲ୍ ପ୍ଲାନ୍ ଆକର୍ଡ଼ିଂଲି ପ୍ଲାନ୍ କରନ୍ତୁ, ଆମକୁ କୋଅପରେଟ୍ କରନ୍ତୁ କି ଶାନ୍ତି ଶୃଙ୍ଖଳା ସହିତ ଏ ଭିଜିଟ୍ ଆପଣଙ୍କୁ ଅସୁବିଧା ନ ହେଇକି ଆମେ କେମିତି କରିପାରିବା।
Public entry, sir.
ହଁ, ଏଠୁରେ ଯେଉଁ ରହିବ, ଆମର ଯେଉଁ ପାସ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ପାଇଁ ହିଁ ଏଣ୍ଟ୍ରି ରହିବ। ଏଣ୍ଟ୍ରି ପାସ୍ ଯେଉଁ ବନା ହେଇଛି ତାର ହିଁ, ଅଲଗା ଲୋକଙ୍କ ସେ ମଧ୍ୟ ସମୟରେ ଯେଉଁ ଆଡ଼ଭାଇଜରୀ ଇସ୍ୟୁ କରିବେ ଆମର ଟ୍ରଷ୍ଟ ପାଖରୁ, ସେ ଅନୁସାରେ ଲୋକଙ୍କୁ ଗାଇଡ଼ଲାଇନ୍ସ ଅନୁସାରେ ଆସିବ।
ସାର୍, ଦୋକାନ ବଜାର କିଛି ବନ୍ଦ ରହିବ କେତେରୁ କେତେ?
ହଁ, ସେମିତି ଆମ ତରଫରୁ କିଛି ବି ଅନୁରୋଧ ନାହିଁ। ଯେହେତୁ ଏଇଟା ଗହଳିର ରାସ୍ତା, ଆମେ ଖାଲି କେଉଁ ଗାଡ଼ି ଏମିତି ପାର୍କ ରୋଡ଼। ଆସନ୍ତାକାଲି ଯେଉଁ ଆମର ଭିଭିଆଇପିଙ୍କର ଭିଜିଟ୍ ଅଛି, ତା ପାଇଁ ଆମର କଟକ ୟୁପିଡି କମିଶନରେଟ୍ ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମ ତରଫରୁ ରୁଟ୍ ଲାଇନିଂରୁ ନେଇକି, ଟ୍ରାଫିକ୍ରୁ ନେଇକି, ପାର୍କିଂ ଆରେଞ୍ଜମେଣ୍ଟ ଥାନ୍ତୁ, ଏଠି ଯେଉଁ ଭେନ୍ୟୁ ଅଛନ୍ତି ତା ପାଇଁ ବି ପୁରା ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଦିଗରେ ମଧ୍ୟ ନଜର।
दुखद है, कष्टदायक है। 41 साल बाद एक अपराधी बचने का प्रयास कर रहा है। किसी भी सूरत में सिख दंगा करने वाले, सिखों का कत्ल और गारत करने वाले बख्शे नहीं जाएंगे। सज्जन कुमार पहले ही धारा 302, सेक्शन 147, 48 दंगा फैलाने, धारा 395 डकैती, अगजनी 436, धारा 153 दोनों गुटों को लड़ाने के केसेस में पहले से ही जेल में है। कांग्रेस पार्टी ने लगातार 1984 से 2014 तक इन सभी अपराधियों को, कातिलों को, जुल्म करने वाले जालिमों को बचाने का षड्यंत्र रचा, इन्हें महामंडित कराया। जिन पर जुल्म हुआ वो 41 साल से इधर उधर भटकते रहे। 30 साल तक कांग्रेस ने पूरा प्रयास किया कि आपराधिक पर्चे वो कोर्ट तक ना पहुंच पाए। प्रधानमंत्री मोदी जी ने इंसाफ की शुरुआत की और आपराधिक पर्चों को खोला गया और न्याय मिलना शुरू हुआ। आज उसी श्रृंखला में धारा 302, धारा 347, 148 रॉयट्स फैलाना, धारा 395 डकैती करना, धारा 436 अगजनी करना, धारा 153 दो गुटों को लड़ाने के केस में सज्जन कुमार जेल में हैं, उनके साथी जेल में हैं, बाकी भी जेल में जाने वाले हैं। एक भी दोषी बख्शा नहीं जाएगा, बख्शा नहीं जाएगा, बख्शा नहीं जाएगा। लेकिन दुर्भाग्य है कि कांग्रेस पार्टी लगातार जालिमों को बचाने के लिए प्रयास करती रही, जालिमों को महामंडित करती रही। जिन्होंने देश के 52 शहरों को शमशान बना दिया, उन कांग्रेसी नेताओं को बचाने के लिए गांधी नेहरू परिवार ने हर प्रयास किया, जिसके परिणाम आज दिख रहे हैं कि 30 साल आपने फाइलें दबा के रखी, सबूतों को मिटाने की कोशिश की गई, गवाह मर जाएं ऐसा प्रयास किया गया, इतना डिले। और ये तो धन्यवाद है प्रधानमंत्री मोदी जी का, जिन्होंने 2014 में इन बंद पड़ी धूल चाटती फाइलों को खोला और न्याय मिलना शुरू हुआ। और उसका परिणाम है कि सज्जन कुमार।
आज कोर्ट ने उन्हें बरी किया है, तो कोई भी इल्जाम साबित नहीं हुआ।
और एक्विटल हो गया है।
सर, हम विस्तार से जानना चाहेंगे कि कहाँ का मामला था?
ये था विकासपुरी और जनकपुरी पुलिस स्टेशन का था। दो केसेस थे, 2 दिन में बने थे, एक 31 तारीख का, एक पहली तारीख का। तो उसके अंदर 302 तो हम पे लगा नहीं था, प्रेजेंस वैसी साबित नहीं हुई थी। तो हमारा केस था कि they have targeted him. इससे पहले जितने भी गवाह ये लाए हैं, ये पहले गवाह हो चुके थे। इन सब गवाहों ने आज से 36 साल पहले कहीं टाइटलर इसका सज्जन कुमार जी का नाम नहीं लिया, एक भी गवाह नहीं और एक भी नया गवाह नहीं है। 32-36 साल के बाद आके इन्होंने नाम लिया। तो कोर्ट का फाइनल ऑर्डर तो अभी हमने देखा नहीं। तो मेरे हिसाब से क्योंकि वारंट ऑफ एविडेंस है, वही लोग हैं, वही फ्रेश एविडेंस है, नहीं है कोई फ्रेश एविडेंस और फ्रेश वर्शन है, फ्रेश स्टोरी है इनको टारगेट करने के लिए, वेयर they have failed. तो we are thankful to the judiciary for having acquitted.
Sir, इसमें सज्जन कुमार अकेले आरोपी थे या उनके साथ कोई सह आरोपी भी थे?
सज्जन कुमार अकेले आरोपी थे इसके अंदर। ये एसआईटी ने किया था। 2016 के अंदर रजिस्ट्रेशन हुआ था, 5 केस रजिस्ट्रेशन हुए थे, जिनमें से ये एक केस था। तो 2016 से पहले हमारा कहीं भी इन्वॉल्वमेंट नहीं। आज कोर्ट ने उन्हें बरी किया है, तो कोई भी इल्जाम साबित नहीं हुआ और एक्विटल हो गया है।
सर, हम विस्तार से जानना चाहेंगे कि कहाँ का मामला था?
ये था विकासपुरी और जनकपुरी पुलिस स्टेशन का था। दो केसेस थे, 2 दिन में बने थे, एक 31 तारीख का, एक पहली तारीख का। तो उसके अंदर 302 तो हम पे लगा नहीं था।
Are very much unhappy over the incidences which are happening in Sabarimala. Loot and plunge can be the only words to explain what has happened. And this is speciality of both UDF and LDF governments. They control the Devaswom boards, and there are always such kinds of irregularities and corruption. Therefore, people of Kerala are devoted. It's a complete devotion to the God. That is what Kerala is known for. And that devotion is hurt. And therefore, what court is saying or what people are saying actually is very important, that they have lost the faith in both LDF and UDF government, because it is not gold theft from the temples or Devaswom board corruption. It is also gold smuggling via diplomatic route, and that was unearthed. What is shown in Dhurandhar is actually the case of Kerala, and therefore this is unacceptable to the people. People will throw UDF and LDF out of power and show their place, and at the same time they have faith in Modi ji. They have faith in his program of development of all. We have developmental agenda, and our President Rajiv Chandrasekhar has always said that our slogan will be Vikasita Keralam for Vikasita Bharatam. So that is
देखिए, भारतीय जनता पार्टी आप देख रहे हो, संतों पर और संतों के साथ साथ जो उनका दिखावा है, तो उससे साबित होता है कि भारतीय जनता पार्टी के राज में संतों का भी सम्मान नहीं है। जबकि जो प्रयागराज में मेला लगता है और कुंभ लगता है, ये खासकर संतों ही का मेला होता है, तो उसी में संतों को अपमानित किया जाए और ये ढोंग करते हैं व्यवस्था के नाम पर, वहाँ पर व्यवस्था भी नहीं कर दे पाते हैं और संतों का अपमान करते हैं। देखिए, एक शंकराचार्य के साथ जो अपमानित किया गया है, तो भारतीय जनता पार्टी के लोग तो कुछ भी कर सकते हैं, संविधान को मानेंगे नहीं, संतों का सम्मान नहीं करेंगे और केवल ढोंग करते हैं भारतीय जनता पार्टी के लोग। देखिए, भारतीय जनता पार्टी आप देख रहे हो, संतों पर और संतों के साथ साथ
को कई वर्षों में दोहराता है और कभी-कभी जल्दी जल्दी दोहराता है। जिस प्रकार 2022 में हमारी पार्टी शिवसेना से एक गट बाहर निकला था, सूरत में जाके उसकी गट स्थापना हुई थी, उसका नाम था ESS। अब इतिहास अपने आप को पुनः एक बार दोहराने जा रहा है। भारत की भूमि से हजारों किलोमीटर दूर स्विट्जरलैंड की धरा पर एक जगह है दावोस, वहां पर एक नया खेल चल रहा है, एक नई खिचड़ी पक रही है। दावोस की धरती पर एक नया गट स्थापित होने जा रहा है जिसका नाम बहुत ही रोचक है, रोमांचित करने वाला है। नाम है URS। आप पूछेंगे ये क्या है, तो यही तो खेल है पर्दे के पीछे। ये URS नाम का गट दावोस की धरती पर बन रहा है। मतलब बड़ी पुरानी कहावत है ना, जैसी करनी वैसी भरनी, जो बोइएगा वही तो काटिएगा। आप हमारी पार्टी तोड़ते हो, कोई आपकी पार्टी तोड़ता है। आप सूरत में जाकर पार्टी बनाते हो, कोई दावोस में जाकर पार्टी बनाता है। लेकिन भारत की भूमि पर और महाराष्ट्र और मुंबई में खास करके एक नया गठ जल्द ही आएगा, ऐसी चर्चा भी हो रही है, सूत्रों के हवाले से खबर भी है। इस समय दावोस में भारत देश के बड़े-बड़े राजनेता, बड़े-बड़े व्यापारी, पूरी दुनिया के व्यापारी और राजनेता इकट्ठा हुए हैं। तो व्यापार के साथ-साथ राजनीति भी हो रही है, खूब जम के हो रही है। जल्द ही महाराष्ट्र और मुंबई को एक नया गढ़ देखने भी मिलेगा जिसका नाम होगा UR।
मतदाता सूची के शुद्धिकरण के बाद भी कोई अपील दायर नहीं की गई थी।
देखिए, इससे तो विपक्षियों को सीख लेनी चाहिए, जो राजद वाले हैं, कांग्रेस वाले हैं या ममता बनर्जी की पार्टी है, उन लोगों को इससे सीख लेनी चाहिए। बिहार में ये लोग कितना हल्ला किए थे चुनाव से पहले SIR के खिलाफ, और जनता ने सुपड़ा साफ कर दिया। और प्रत्येक बूथ का 90,000 से ऊपर बूथ का जो है SIR हुआ और एक भी अपील दायर नहीं हुई। और ये फिर लोग फालतू का ये लोग हल्ला करते हैं, बंगाल में भी हल्ला कर रहे हैं, उत्तर प्रदेश में हल्ला कर रहे हैं, कोई मतलब है इनका? हाँ, बिहार में कितना हल्ला किए थे, पूरी यात्रा ये लोगों ने निकाली थी और एक भी अपील नहीं है, कोई अपील दायर नहीं किया कि मेरे साथ नाजायज हुआ। इसीलिए SIR में वही लोग हल्ला करते हैं जो रोहिंग्या हो, बांग्लादेशी हो या डबल डिजिट वाले हो या मृतक हो, उन लोग का नाम रखना चाहते हैं, जो फर्जी मतदान करना चाहते हैं या करवा के जीतना चाहते हैं, वही लोग ये SIR पर चिल्लम चिल्ला करते हैं, हल्ला करते हैं। एक भी अपील, आज तो ऑफिशियल रिकॉर्ड आ गया, ऑफिशियल आ गया चुनाव का, एक भी अपील जो है लोगों ने नहीं, कहीं से भी पूरे बिहार में एक भी अपील दायर नहीं हुई। ये कितना हल्ला करते थे। इसलिए इससे ममता बनर्जी की पार्टी हो कि कांग्रेस को, सबको सीख लेनी चाहिए। पूरे देश में जो हल्ला कर रहे हैं लोग SIR।
मतदाता सूची के शुद्धिकरण के बाद भी कोई अपील दायर नहीं की गई थी।
देखिए, इससे तो विपक्षियों को सीख लेनी चाहिए।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।